କଟକରେ ଫ୍ଲାଟ୍ କିଣି ଠକାମିର ଶିକାର ହୋଇଛନ୍ତି ଲୋକେ। ଏନେଇ ଅଭିଯୋଗ କରିଛନ୍ତି ଠକାମିର ଶିକାର ହୋଇଥିବା ଲୋକମାନେ। ଏପରି ଘଟଣା ଘଟିଛି କଟକରେ। କଟକ ମିଶନ ରୋଡରେ ଥିବା ଏକ ନବନିର୍ମିତ ଆପାର୍ଟମେଣ୍ଟର 20ରୁ ଅଧିକ ଫ୍ଲାଟ୍ ମାଲିକମାନେ ଦୁଇ ବିଲ୍ଡର୍ସ ନାଁରେ କଟକ ଲାଲବାଗ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ଗୋଟିଏ ଗୋଟିଏ ଫ୍ଲାଟ୍ ପାଇଁ କୋଟିଏ ଟଙ୍କାରୁ ଅଧିକ ଅର୍ଥ ଦେଇଥିଲେ ସୁଦ୍ଧା ନିମ୍ନମାନର ଘର ସେମାନଙ୍କୁ ଦେଇ ଠକି ଦେଇଛନ୍ତି ବିଲ୍ଡର। ଫ୍ଲାଟ୍ରୁ ପାଣି ଗଳୁଥିବା ବେଳେ କାନ୍ଥ ବାଡ଼ରୁ ସକୁରୁଛି ପାଣି। ସୋସାଇଟି ସେମାନଙ୍କୁ କରାଇ ଦେଉନାହାନ୍ତି କି କର୍ପସ୍ ଫଣ୍ଡ ହସ୍ତାନ୍ତର କରୁନାହାନ୍ତି ବିଲ୍ଡର। ସେମାନଙ୍କ ସମସ୍ୟାର ସମାଧାନ କରିନଥିବା ବେଳେ ଗତ 28 ତାରିଖରୁ ପାଣି ପମ୍ପ, ଇଲେକ୍ଟ୍ରି ଏବଂ ଲିଫ୍ଟର ତାଲା ପକାଇ ଦେଇ ଫେରାର ହୋଇଯାଇଛି। ଏନେଇ ଘର କିଣିଥିବା ମାଲିକମାନେ ଏନେଇ କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ ଆଣିଛନ୍ତି ବିଲ୍ଡର ନାଁରେ। ଯଦି ଏଥିରେ କିଛି ସୁଫଳ ନ ମିଳେ ତେବେ ଆଗକୁ ସେମାନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି ଫ୍ଲାଟ୍ ମାଲିକମାନେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।